ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଘଟିଛି, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଧର୍ମ ପତ୍ନୀଙ୍କର ବିୟୋଗ ହୋଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଜୟନ୍ତୀ ପଟ୍ଟନାୟକ, ଯିଏକି ପ୍ରଥମ ଅଧ୍ୟକ୍ଷା ଭାବେ ବି ସୁନାମ ଅର୍ଜନ କରିଥିଲେ, ଜଣେ ଧର୍ମପରାୟଣ ମହିଳା ଥିଲେ ଏବଂ ତାଙ୍କ ବିୟୋଗରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଅନେକ ବରିଷ୍ଠ ଲୋକମାନେ ଶୋକ ବ୍ୟକ୍ତ କରିଛନ୍ତି। ଏବେ ବି ତାଙ୍କ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ବାସଭବନ ରହିଛି ଶିଶୁଭବନ ଛକ ପାଖରେ, ସେଠାରେ ତାଙ୍କର ମର ଶରୀରକୁ ରଖାଯାଇଛି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଅନେକ ବରିଷ୍ଠ ଲୋକମାନେ ଦେଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି ତାଙ୍କ ବାସଭବନ ଏବଂ ଇଏ ନିହାତି ଭାବେ ଓଡ଼ିଶା ପାଇଁ ଏବଂ ସମଗ୍ର ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ରହିଛି, କାରଣ ଏଭଳି ଜଣେ ଧର୍ମପରାୟଣ ମହିଳା ଏବଂ ଏଭଳି, କାରଣ ଆପଣ ଜାଣିଛନ୍ତି ସ୍ୱସ୍ତିକା, ଯେ କି ସେ ସାଂସଦ ଭାବେ ଏବଂ ରାଜ୍ୟସଭା ଏମ୍ପି ଭାବେ ବହୁତ ସୁନାମ ଅର୍ଜନ କରିଥିଲେ ଏବଂ ସବୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଥିଲା। ଆଜ୍ଞା, କେତେ ବଡ଼ କ୍ଷତି ହୋଇଛି, ଆପଣ କ'ଣ ଭାବୁଛନ୍ତି?
ରାଜ୍ୟ ପାଇଁ ବହୁତ ବଡ଼ କ୍ଷତି ହେଇଛି। ମା ସମସ୍ତଙ୍କୁ ଭଲ ପାଉଥିଲେ। ମୁଁ ତାଙ୍କର ପରିବାର ସହିତ ଓତପ୍ରୋତ ଜଡ଼ିତ, ସାର୍ଙ୍କ ସାଙ୍ଗରେ। ଆଉ ମା ଚାଲିଗଲା ପରେ ଆମେ ଗୋଟେ ଯେଉଁ ବହୁତ କିଛି ଫିଲ୍ କରୁଛୁ, ସେମାନେ ଗୋଟେ ପରିବାରରୁ ଗୋଟେ ଆଉ ଗୋଟେ ଅଙ୍ଗ ଚାଲିଗଲେ। ସାର୍ ଗଲା ପରେ ଯାହା ମ୍ରିୟମାଣ ହେଇଥିଲୁ, ମା ଗଲା ପରେ ବି ଆଜି ମୁଁ ରାତିରେ ଶୁଣିଲା ପରେ ବହୁତ ଦୁଃଖିତ ଅଛି ଏବଂ ନିଜକୁ ସମ୍ଭାଳି ପାରୁନି। ଆଉ ମା ଥିଲେ ଆଉ ସମସ୍ତଙ୍କ ପାଇଁ ମା ଥିଲେ ସିଏ।
ନିଶ୍ଚିତ ଭାବେ ସେ ସମସ୍ତଙ୍କ ପାଇଁ ମା ଥିଲେ, କାରଣ ସାର୍, ଆପଣ ତ ବହୁତ ତାଙ୍କ ସହିତ ଅତି ନିକଟରୁ ଜଡ଼ିତ ଥିଲେ, ବହୁତ ଆସୁଥିଲେ, ଦେଖା ହେଉଥିଲେ। ଆଜି ଯେତେବେଳେ ସେ ନାହାନ୍ତି, କେତେ ବଡ଼ କ୍ଷତି ଆମେ କହିପାରିବା?
ମୁଁ ଏ ପରିବାର ସହିତ ଦୀର୍ଘ 25 ବର୍ଷ ହେଲା ମୋର ସମ୍ପର୍କ। ଆଉ ଯେତେବେଳେ ମୁଁ ଆସେ ଏଠିକି ପିଲାମାନଙ୍କୁ ଗୀତ ଶିଖିବାକୁ, ଆରେ ସାର୍ ଖାଇଛନ୍ତି ନା ନାହିଁ, ଇଏ କଥା, ଯେଉଁ କଥାଟି ପଦେ କଥା ସବୁବେଳେ ମନେ ପଡ଼େ, ସାର୍ ଖାଇଛନ୍ତି ନା ନାହିଁ। ଇଏ ଯେଉଁ ସ୍ନେହ ଆଉ କିଛି ଦରକାର ନାହିଁ। ଏତିକି ଆସିଲେ ମୋତେ ଏତେ ଭଲ ଲାଗେ, ଆଉ ଭାଷାରେ ବି କହିହେବ ନାହିଁ। ଏ ତ ଓଡ଼ିଶା ପାଇଁ ବହୁତ କ୍ଷତି, କିନ୍ତୁ ପର୍ସନାଲି ମୋ ପାଇଁ ଭାରି ଏତିକି ଆତ୍ମାକୁ ବାଧି ଯାଉଛି ପୁରା।
ଭାବରେ ଓଡ଼ିଶା ପାଇଁ ନୁହଁ, ସମଗ୍ର ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ତେବେ ଏ କ୍ଷତି କେବେ ଭରପୁର ହୋଇପାରିବ ନାହିଁ, କାରଣ ସେ ସମସ୍ତଙ୍କ ପାଇଁ କେବଳ ରାଜନେତା ନଥିଲେ, ରାଜନେତ୍ରୀ ନଥିଲେ, ଜଣେ ମା ଥିଲେ ଏବଂ ଜଣେ ଧର୍ମପରାୟଣ ମହିଳା ବି ଥିଲେ।
ନିଶ୍ଚିତ ଭାବରେ ସତ୍ୟଜିତ, ସମସ୍ତଙ୍କ ପାଇଁ ଗୋଟେ ବଡ଼ କ୍ଷତି ବୋଲି କୁହାଯାଇପାରେ। ଧନ୍ୟବାଦ ଆଲୋଚନା ପାଇଁ।